ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁଦିନେ ଆମେ ସାଧାରଣତଃ ରୋଷେଇ ଘରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁ, ଯେମିତିକି ତରକାରୀ ଲୁଣିଆ ହେଇଯିବା, ପିଆଜ କାଟିଲା ପରେ ହାତ ଗନ୍ଧେଇବା, ରୁଟି ନ ଫୁଲିବା, ଗ୍ରସରୀ ବଗେରାରେ ପୋକ ଲାଗିଯିବା ଆଉ ଖାଦ୍ୟ ତେଲିଆ ହେଇଯିବା। ତ ଆଜି ମୁଁ ଆପଣମାନଙ୍କୁ 28ଟା ରୋଷେଇ ଘରର ଟିପ୍ସ ଆଉ ଟ୍ରିକ୍ସ କହିବି, ଯାହାଫଳରେ ଆପଣ ଆପଣଙ୍କର କିଛି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଉଳ ସାଧାରଣତଃ ବହୁତ ଦିନ ରହିଗଲା ପରେ ଚାଉଳରେ ପୋକ ହେଇଯାଏ। ତେଣୁ ଆପଣ ଚାଉଳରେ କିଛି ଡିଆସିଲି କାଠି ଦେଇଦେବେ ଆଉ ଦେଖିବେ ଜମା ବି ପୋକ ହେବନି, କାରଣ ଡିଆସିଲି କାଠିରେ ଥାଏ ସଲଫର ଆଉ ସଲଫର ଯୋଗୁଁ କୌଣସି ପୋକ ହୁଅନ୍ତି ନାହିଁ। ୟା ଛଡ଼ା ଆପଣ ନିମ୍ବ ପତ୍ରକୁ ଶୁଖେଇକି ମଧ୍ୟ ଦେଇପାରିବେ। ତା ଛଡ଼ା ଆପଣ ଯେଉଁ ନଡ଼ିଆର ସଢ଼େଇ ଅଛି, ତାକୁ ମଧ୍ୟ ଶୁଖେଇକି ଦେଇପାରିବେ। ଦେଖିବେ ଆଉ ଜମା ବି ପୋକ ହେବେ ନାହିଁ। ଡାଲି ସିଝେଇଲା ବେଳେ ବେଳେବେଳେ ପ୍ରେସର କୁକରରୁ ଡାଲି ଉତୁରି ଆସେ। ତେଣୁ ଆପଣ ଯେତେବେଳେ ଡାଲି ସିଝାଉଛନ୍ତି, ସେତେବେଳେ କିଛି ତେଲ ଦେଇଦେବେ ଅଥବା ପ୍ରେସର କୁକର ଯେଉଁ ଢାଙ୍କୁଣୀ ଅଛି, ତ ଢାଙ୍କୁଣୀର ଯେଉଁ ହୁଇସିଲ୍ ପଟର ଭିତର ପଟେ, ତ ସେଇଠି ଆପଣ କିଛି ତେଲ ଦେଇଦେବେ। ଦେଖିବେ ଆଉ ଡାଲି ଜମା ବି ଉତୁରିବନି କି ଡାଲି ଉତୁରିକି ଜମା ବି ନଷ୍ଟ ହେବ ନାହିଁ। ବିଶେଷତଃ ପିଆଜ ଓ ରସୁଣ କାଟି ସାରିଲା ପରେ ହାତରୁ ଗୋଟେ ପ୍ରକାର ଦୁର୍ଗନ୍ଧ ଆସେ। ତେଣୁ ଆପଣ ଟିକେ ଆଳୁକୁ ନେଇକି ତା ମଝିରୁ କାଟିଦେବେ ଆଉ ଆଳୁକୁ ଭଲ ଭାବରେ ହାତରେ ଘଷି ନେବେ। କିଛି ସମୟ ପରେ ଦେଖିବେ ହାତରେ ଥିବା ସମସ୍ତ ଦୁର୍ଗନ୍ଧ ଚାଲିଯାଇଛି। ଲଙ୍କା କାଟିଲା ପରେ ସାଧାରଣତଃ ହାତ ବହୁତ ଜୋରରେ ପଡ଼େ ଆଉ ଯଦି ଆମେ ଅଜାଣତରେ ହାତକୁ ନେଇକି ଆଖିରେ ମାରିଦେଉ, ତାହେଲେ ଆଖି ମଧ୍ୟ ପଡ଼େ। ତ କ'ଣ କରିବେ ନା, ଲଙ୍କା କାଟିବା ପୂର୍ବରୁ ଆପଣ ହାତରେ କିଛି ସୋରିଷ ତେଲ ଭଲ ଭାବରେ ଘଷି ଦେବେ। ତାପରେ ଆପଣ ଲଙ୍କା କାଟିବେ, ଦେଖିବେ ଆପଣଙ୍କ ହାତ ଆଉ ଜମା ପଡ଼ିବନି। ଆଉ ଯଦି ଅଜାଣତରେ ବି ଆପଣ ଆଖିରେ ହାତ ମାରିଦେଲେ, ତାହେଲେ ଆଖି ମଧ୍ୟ ଜମା ପଡ଼ିବନି। ପନିରକୁ ସାଧାରଣତଃ ଏମିତି ପାଣିରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରୁହେ। ତ ଆପଣ କ'ଣ କରିବେ, ଗୋଟେ ଡବାରେ କିଛି ପାଣି ନେବେ, ସେଥିରେ ପନିର ରଖିକି ତା କଭରଟା ବନ୍ଦ କରିଦେବେ। ତ ସେଇ ଡବାକୁ ଆପଣ ଫ୍ରିଜରେ ରଖିବେ, ଦେଖିବେ ପନିର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ଜମା ବି ଖରାପ ହେବନି। ମାର୍କେଟରୁ ଡ୍ରାଇ ଫ୍ରୁଟ୍ସ ଆଣିଲା ପରେ ଆପଣ ଯଦି ଡବାରେ ସେମିତି ରଖିଦେବେ, ତାହେଲେ ଡ୍ରାଇ ଫ୍ରୁଟ୍ସରେ ପୋକ ଲାଗିଯିବ ଆଉ ସେଟା ନଷ୍ଟ ହେଇଯିବ। ତ ଚେଷ୍ଟା କରିବେ ଏମିତି ଭାଜିକି, ଭାଜି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଡବାରେ ହିଁ ରଖିବେ, ଯାହାଫଳରେ ପୋକ ଲାଗିବେନି। ଆଉ ଚେଷ୍ଟା କରିବେ ଯଦି ହେଇପାରିବ ଡ୍ରାଇ ଫ୍ରୁଟ୍ସକୁ ଆପଣ ବିନା ଭାଜିକି ବି ଛୋଟ ଛୋଟ ଡବାରେ ଭର୍ତ୍ତି କରିକି ଫ୍ରିଜ୍ ଆଉ ଫ୍ରିଜରରେ ରଖିଦେବେ, ଯାହାଫଳରେ ଡ୍ରାଇ ଫ୍ରୁଟ୍ସ ଫ୍ରେଶ୍ ରହିବ, ଜମା ବି ନଷ୍ଟ ହେବନି।
ଡାଲି ଜାତୀୟ ଜିନିଷ ଯେମିତିକି ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ରାଜମା, ଛୋଲେ, ଆମର କୋଳଥ ଡାଲି ହଉ କି ମଟର ଡାଲି ହଉ, ତ ସବୁଥିରେ ବହୁତ ଶୀଘ୍ର ହିଁ ପୋକ ଲାଗିଯାଏ ଆଉ ଡାଲି ଗୁଡ଼ିକ ନଷ୍ଟ ହେଇଯାଏ। ତେଣୁ ଡାଲିର ଡବାରେ ଆପଣ କିଛି ତେଜପତ୍ର ରଖିଦେବେ, ଦେଖିବେ ଡାଲିରେ ଆଉ ପୋକ ଲାଗିବନି। ଏହାଛଡ଼ା ଆପଣ ବେଗୁନିଆ ପତ୍ରକୁ ଶୁଖେଇକି ମଧ୍ୟ ଡାଲିରେ ଦେଇପାରିବେ, ଯାହାଫଳରେ ଡାଲିରେ ଆଉ ପୋକ ଲାଗିବନି। ପକୋଡ଼ି ବା ଅନ୍ୟ କୌଣସି ଜିନିଷ ଛାଣିଲା ବେଳେ ତେଲରେ କିଛି ଲୁଣ ଦେଇଦେବେ, ଯାହାଫଳରେ ବହୁତ କମ୍ ପରିମାଣ ତେଲ ଟାଣିବ, ତେଲ ବେଶୀ ଖର୍ଚ୍ଚ ହେବନି। ତା ସହିତ ଛଣା ହେଇଥିବା ଖାଦ୍ୟ ମଧ୍ୟ ବହୁତ କମ୍ ତେଲିଆ ଲାଗିବ। ବିସ୍କୁଟକୁ ମାର୍କେଟରୁ ଆଣିଲା ପରେ ଆମେ ବିସ୍କୁଟକୁ ଡବାରେ ରଖି ଦେଇଥାଉ ଆଉ କିଛି ଦିନ ପରେ ଆମେ ଦେଖୁ କି ବିସ୍କୁଟ ଗୁଡ଼ାକ ନରମ ହେଇଯାଇଛି, ସିପି ଯାଇଛି, ଜମା ବି ଖାଇବା ପାଇଁ ଭଲ ଲାଗେନି। ତେଣୁ କ'ଣ କରିବେ, ଯୋଉ ଡବାରେ ଆପଣ ବିସ୍କୁଟ ରଖୁଥିବେ, ସେଇ ଡବାରେ କିଛି ଟିସୁ ପେପର ଏମିତି ରଖିଦେବେ, ତା ଉପରେ ଚାଉଳ ରଖିକି ଆପଣ ବିସ୍କୁଟ ଗୁଡ଼ିକ ରଖିବେ। ଦେଖିବେ ବିସ୍କୁଟ ଗୁଡ଼ାକ ଜମା ବି ସିପିବନି, ନରମ ହେବନି ଆଉ ବିସ୍କୁଟ ସରିଲା ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ବେଳେବେଳେ ରୁଟି କରିସାରିଲା ପରେ ରୁଟି ଗୁଡ଼ା ବହୁତ ହିଁ ଟାଣ ହେଇଯାଏ, ଖାଇବା ପାଇଁ ଜମା ବି ଭଲ ଲାଗେନି। ତେଣୁ ଅଟା ଚକଡ଼ିଲା ବେଳେ ଅଟାରେ କିଛି ତେଲ ଦେଇଦେବେ ଆଉ ଉଷୁମ ପାଣି ଦେଇକି ଚକଡ଼ିବେ, ନହେଲେ ଆପଣ ଚାହିଁଲେ ଉଷୁମ କ୍ଷୀର ମଧ୍ୟ ଦେଇକି ଚକଡ଼ି ପାରନ୍ତି। ତ ତାକୁ ଭଲ ଭାବରେ ଚକଡ଼ି ନେବେ ଆଉ ଚକଡ଼ି ସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ ଆଉ ତାପରେ ରୁଟି କରିବେ। ଦେଖିବେ ରୁଟି ଗୁଡ଼ା ବହୁତ ହିଁ ନରମ ହେବ, ସଫ୍ଟ ହେବ ଆଉ ଜମା ବି ଆପଣଙ୍କର ଟାଣ ହେବନି ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ବର୍ଷା ଦିନେ ସାଧାରଣତଃ ଲୁଣ ଡବାରେ ପାଣି ହେଇଯାଏ, ଲୁଣ ଗୁଡ଼ିକ ନଷ୍ଟ ହେଇଯାଏ। ତେଣୁ କ'ଣ କରିବେ ନା, ଲୁଣ ଡବାରେ ଆପଣ ଗୋଟେ ପାଉଁରୁଟିକୁ ଏମିତି ରଖିଦେଇକି ଲୁଣ ଡବାର ଖୋଳଟାକୁ ଦେଇକି କିଛି ସମୟ ଛାଡ଼ିଦେବେ ଆଉ କିଛି ସମୟ ପରେ ଦେଖିବେ ଯାହା ସବୁ ମଏଶ୍ଚର ଏକ୍ସଟ୍ରା ଥିବ ସବୁ ବ୍ରେଡଟା ଆବଜର୍ଭ କରିଯାଇଛି ଆଉ ଲୁଣଟା ନର୍ମାଲ ହେଇଯାଇଛି। ତା ଛଡ଼ା ଆମର ଯେଉଁ ଲୁଣ ସେକନର ଯେଉଁ ଥାଏ, ସେଥିରେ ବି ମାନେ ପାଣି ହେଇଯାଏ, ଯାହାଫଳରେ ଲୁଣଟା ଭଲ ଭାବରେ ବାହାରକୁ ବାହାରେନି। ଆପଣ ସେଥିରେ କିଛି ଚାଉଳ ଦେଇକି ତାକୁ ଭଲ ଭାବରେ ହଲେଇ ଦେବେ ଆଉ କିଛି ସମୟ ପରେ ଦେଖିବେ ଲୁଣ ବହୁତ ଆରାମସେ ସହଜରେ ବାହାରକୁ ବାହାରି ଆସିବ।
ରସୁଣ ସାଧାରଣତଃ କିଛି ଦିନ ପରେ ପଚିଯାଏ, ସଢ଼ିଯାଏ ଆଉ ନଷ୍ଟ ହେଇଯାଏ। ତେଣୁ ରସୁଣକୁ ଛଡ଼େଇକି ଆପଣ ଯଦି ଏମିତି ଡବାରେ ରଖିକି ଫ୍ରିଜରେ ରଖିଦେବେ, ତାହେଲେ ଦେଖିବେ ରସୁଣ 2-3 ମାସ ପର୍ଯ୍ୟନ୍ତ ଫ୍ରେଶ୍ ରହିବ ଆଉ ଜମା ବି ନଷ୍ଟ ହେବନି। ସାଧାରଣତଃ ବର୍ଷା ଦିନେ ମସଲାରେ ପୋକ ଲାଗିଯାଏ। ମସଲା ଯେମିତିକି ସୋରିଷ, ଜିରା, ଧନିଆ, କଳା ଜିରା, ଜୁଆଣି, ତ ଏଇସବୁ ଜିନିଷରେ ପୋକ ଲାଗିଯାଏ, ମସଲା ଗୁଡ଼ିକ ପୁରା ନଷ୍ଟ ହେଇଯାଏ। ତେଣୁ କ'ଣ କରିବେ, ମସଲା ଡବାରେ କିଛି ଶୁଖିଲା ଲଙ୍କା ରଖିଦେବେ। ଦେଖିବେ ମସଲା ଜମା ବି ନଷ୍ଟ ହେବନି, ପୋକ ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଚେଷ୍ଟା କରିବେ ମସଲା ଗୁଡ଼ିକୁ ଖରା ହେଲେ ଖରାରେ ଟିକେ ଦେଇଦେବେ, ଯାହାଫଳରେ ମାନେ ମସଲା ଗୁଡ଼ିକ ଆହୁରି ଭଲ ରହିବ।
ଗୁଣ୍ଡ ମସଲା ଯେପରି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ନହେଲେ ଯେକୌଣସି ଗରମ ମସଲା କିଛି ଦିନ ରହିଲା ପରେ ସେଟା ବିଣ୍ଡା ବିଣ୍ଡା ହେଇଯାଏ, ପୋକ ଲାଗିଯାଏ, ଖାଇ ହୁଏନି ଆଉ ନଷ୍ଟ ହେଇଯାଏ। ତାହେଲେ କ'ଣ କରିବେ, ଗୁଣ୍ଡ ମସଲାରେ କିଛି ଲୁଣ ମିଶାଇ ଦେବେ, ଯାହାଫଳରେ ଦେଖିବେ ଗୁଣ୍ଡ ମସଲା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଜମା ବି ନଷ୍ଟ ହେବନି, ପୋକ ହେବନି କି ବିଣ୍ଡା ହେବନି। କିନ୍ତୁ ରୋଷେଇ ପୂର୍ବରୁ ଗୋଟେ ଜିନିଷ ମନେ ରଖିଥିବେ କି ଆପଣ ଗୁଣ୍ଡ ମସଲାରେ ଲୁଣ ମିଶାଇଛନ୍ତି, ଆଉ ଯଦି ଭୁଲିଯିବେ କ'ଣ ହେବ ନା ତରକାରୀ ଗୁଡ଼ିକ ଲୁଣିଆ ହେଇଯିବ ଆଉ ତରକାରୀ ଆପଣ ଜମା ବି ଖାଇପାରିବେନି। କଦଳୀ ସାଧାରଣତଃ ବହୁତ ଶୀଘ୍ର ପାଚିକି ପଚିକି ନଷ୍ଟ ହେଇଯାଏ। ତାହେଲେ ଆପଣ କଦଳୀ ଡେମ୍ଫରେ କିଛି ଆଲୁମିନିୟମ ଫଏଲ୍ ଗୁଡ଼େଇ ଦେବେ। ଆଉ ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଗୋଟେ ସେଲୋଟେପ୍କୁ କଦଳୀର ଯେଉଁ ଭୁଣ୍ଡିରେ ଏମିତି ଗୁଡ଼େଇ ଦେବେ। ଦେଖିବେ କଦଳୀ ଶୀଘ୍ର ପାଚିବନି କି ପଚିବନି କି ନଷ୍ଟ ହେବନି ଆଉ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। କିଛି ଦିନ ଚା ବ୍ୟବହାର କଲା ପରେ ଦେଖିବେ ଚାର ଆଉ ସେ ଯେଉଁ ଫ୍ରେଶନେସ୍ ରୁହେନି କି ଚାଟା ଏତେ ଭଲ ଲାଗେନି। ତ କ'ଣ କରିବେ, ଚାହା ଡବାରେ କିଛି ଇଲାଇଚି ଦେଇଦେବେ ଆଉ ଚାଟାକୁ ଭଲ ଭାବରେ ସେକ୍ କରିଦେବେ, ଗୋଳେଇ ଦେବେ। ଦେଖିବେ ଚାର ଯେଉଁ ଫ୍ରେଶନେସ୍ଟା ସବୁଦିନ ସେମିତି ରହିବ ଆଉ ଚାଟା ବି ସବୁଦିନ ସେମିତି ଭଲ ଲାଗିବ। ଭୃଷୁଙ୍ଗା ପତ୍ର ରୋଷେଇରେ ବହୁତ ପରିମାଣରେ ୟୁଜ୍ ହୁଏ ଆଉ ଭୃଷୁଙ୍ଗା ପତ୍ର ଆଣିଲେ ବେଳେବେଳେ ସେଟା ପଚିଯାଏ, ନହେଲେ ଶୁଖିଯାଏ। ତ କ'ଣ କରିବେ, ଗୋଟେ ଡବାରେ ଏମିତି ଟିସୁ ପେପର ଦେଇକି ଭୃଷୁଙ୍ଗା ପତ୍ର ଛଡ଼େଇକି ଡେମ୍ଫରୁ ଛଡ଼େଇକି ରଖିବେ ଆଉ ତାପରେ ଡବାଟାକୁ ବନ୍ଦ କରିଦେଇକି ଫ୍ରିଜରେ ରଖିଦେବେ। ଦେଖିବେ ଭୃଷୁଙ୍ଗା ପତ୍ର 2ରୁ 3 ମାସ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଜମା ବି ପଚିବନି, ସଢ଼ିବନି କି ନଷ୍ଟ ହେବନି। ସାଧାରଣତଃ ଜନ୍ଦା ପିମ୍ପୁଡ଼ି ମାନେ ଚିନି ଆଉ ଗୁଡ଼କୁ ଖାଇକି ନଷ୍ଟ କରିଦିଅନ୍ତି। ତ କ'ଣ କରିବେ, ଚିନି ହଉ କି ଗୁଡ଼ ଡବାରେ କିଛି ଲବଙ୍ଗ ରଖିଦେବେ। ଦେଖିବେ ପିମ୍ପୁଡ଼ି ହଉ କି ଜନ୍ଦା ଜମା ବି ଆସିବେନି, କାରଣ ସେମାନଙ୍କୁ ଲବଙ୍ଗର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ଯେଉଁ ବାସ୍ନା ଥାଏ, ସେଇଟା ତାଙ୍କୁ ଜମା ବି ଭଲ ଲାଗେନି। ବେଳେବେଳେ ତରକାରୀଟା ଲୁଣିଆ ହେଇଯାଏ। ତ ଲୁଣିଆ ହେଇଗଲେ ସେଥିରେ ଆପଣ କିଛି ମଟର ମଞ୍ଜି ଦେଇଦେବେ, ନହେଲେ ଯେଉଁ ମକାର ମଞ୍ଜି ମିଳୁଛି ସୁଇଟ୍ କର୍ନ, ତ ତାକୁ ବି ଦେଇପାରିବେ। ନହେଲେ ଆପଣ କିଛି ଆଳୁ ସିଝା ଦେଇପାରିବେ। ଆଉ ଯଦି ଆଳୁ ସିଝା ବି ନାହିଁ, ତାହେଲେ ଆପଣ କିଛି ସୋୟାବିନ୍ ବଡ଼ିକୁ ଦେଇଦେବେ, ଯାହାଫଳରେ ଏକ୍ସଟ୍ରା ଯେଉଁ ଲୁଣ ଅଛି ସେଟା ଆବଜର୍ଭ ହେଇଯିବ, ତରକାରୀଟା ପୁରା ନର୍ମାଲ ହେଇଯିବ ଆଉ ଭଲ ଲାଗିବ ଆଉ ଜମା ବି ଲୁଣିଆ ଲାଗିବ ନାହିଁ। ସୁଜି ଆଉ ସିମେଇରେ ବହୁତ ଜଲ୍ଦି ପୋକ ଲାଗିଯାଏ ଆଉ ସାଧାରଣତଃ ବର୍ଷା ଦିନେ ତ ଆହୁରି ଜଲ୍ଦି ପୋକ ଲାଗିଯାଏ। ତ କ'ଣ କରିବେ ନା ସୁଜି ଆଉ ସିମେଇକୁ ଏମିତି କଡ଼େଇରେ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିଦେବେ ଆଉ ଡ୍ରାଏ ରୋଷ୍ଟ କରିସାରିଲା ପରେ ତାକୁ ଥଣ୍ଡା ହେଲା ପରେ ତାକୁ ଡବାରେ ପୂରେଇକି ରଖିବେ, ଯାହାଫଳରେ ଦେଖିବେ ସୁଜି ଆଉ ସିମେଇରେ ଜମା ପୋକ ଲାଗିବନି। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ଆଉ ଭଲ ବି ମଧ୍ୟ ରହିବ। ଅଟା, ମଇଦା, ବେସନ କିଛି ଦିନ ରଖିଲା ପରେ ଏଥିରେ ପୋକ ଲାଗିଯାଏ ଓ ଗମୁରିଆ ଗମୁରିଆ ଗନ୍ଧାଏ, ଯାହାଫଳରେ ଖାଇବା ପାଇଁ ଜମା ବି ଭଲ ଲାଗେନି। ତ କ'ଣ କରିବେ ନା ଅଟା, ମଇଦା, ବେସନରେ ଆପଣ କିଛି ତେଜପତ୍ର ରଖିକି ଭଲ ଭାବରେ ଗୋଳେଇ ଦେବେ, ଯାହାଫଳରେ ପୋକ ମଧ୍ୟ ଲାଗିବନି ଆଉ ସବୁଦିନ ଫ୍ରେଶ୍ ରହିବ ଆଉ ନଷ୍ଟ ବି ହେବ ନାହିଁ। ଲଙ୍କା ସାଧାରଣତଃ ଡେମ୍ଫରୁ ହିଁ ପଚିବା ଷ୍ଟାର୍ଟ ହୁଏ। ତ ଯେତେବେଳେ ବି ଲଙ୍କା ଆଣିବେ, ତା ଡେମ୍ଫ ଛିଣ୍ଡେଇ ଦେଇ ଗୋଟେ ଡବାରେ ଟିସୁ ପେପର ଦେଇଦେବେ ଆଉ ଟିସୁ ପେପର ଦେଇସାରିଲା ପରେ ଯେଉଁ ଡେମ୍ଫ ଛିଣ୍ଡା ହେଇଥିବା ଲଙ୍କାକୁ ରଖିକି ଡବାଟା ବନ୍ଦ କରିକି ଫ୍ରିଜରେ ରଖିଦେବେ, ଯାହାଫଳରେ ଦେଖିବେ ଲଙ୍କା ଗୋଟେ ମାସ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଜମା ବି ନଷ୍ଟ ହେବ ନାହିଁ। ବେଳେବେଳେ ତରକାରୀ କଲାବେଳେ ତରକାରୀର କଲର୍ ଭଲ ଆସେନି। ତ କ'ଣ କରିବେ, ଯେତେବେଳେ ଆପଣ ଟମାଟର ବାଟୁଛନ୍ତି, ସେଥିରେ କିଛି ବିଟ୍ରୁଟ୍କୁ ଏମିତି ଛୋଟ ଛୋଟ କରି କାଟିକି ତା ଦେହରେ ବାଟି ଦେବେ ଆଉ ବାଟି ସାରିଲା ପରେ ଦେଖିବେ ତାର କଲର୍ଟା ବହୁତ ହିଁ ବଢ଼ିଆ ଆସିବ। ଆଉ ଏଇ ଯେଉଁ ମିକ୍ସଚରଟା ଆପଣ କଲେ ନା ଟମାଟରର, ତାକୁ ତରକାରୀରେ ଦେଇଦେବେ, ଦେଖିବେ ତରକାରୀର କଲର୍ ବହୁତ ହିଁ ଭଲ ଆସିବ, ପୁରା ଦୋକାନ ପରିକା ହେବ। ବାଇଗଣ ପୋଡ଼ିଲା ପୂର୍ବରୁ ବାଇଗଣକୁ ଯଦି ଏମିତି ଟିକେ ଟିକେ କାଟିଦେବେ ଆଉ ବାଇଗଣ ଉପରେ ତେଲ ଲଗେଇଦେବେ, ତାହେଲେ କ'ଣ ହେବ ନା ବାଇଗଣଟା ବହୁତ ଶୀଘ୍ର ପୋଡ଼ିକି ସିଝିଯିବ ଆଉ ତା ଚୋପାଟା ବି ଆରାମସେ ଖୋଳପା ଭଳିଆ ବାହାରିଯିବ, ଜମା ବି ଚୋପା ଛଡ଼େଇବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ମାର୍କେଟରୁ ଲେମ୍ବୁ ଆଣିଲା ପରେ ଆମେ ଲେମ୍ବୁକୁ ଫ୍ରିଜରେ ରଖିଦେଉ ଆଉ ୟୁଜ୍ କରିବା ପାଇଁ ଭୁଲି ଯାଉ, ଯାହାଫଳରେ ଲେମ୍ବୁ ଗୁଡ଼ିକ ଶୁଖିଯାଏ ଆଉ ଖରାପ ହେଇଯାଏ। ତ କ'ଣ କରିବେ, ଲେମ୍ବୁକୁ ଏମିତି ଟିସୁ ପେପରରେ ର୍ୟାପ୍ କରିଦେବେ, ମାନେ ଗୁଡ଼େଇ ଦେବେ ଆଉ ଗୁଡ଼େଇ ସାରିଲା ପରେ ତାକୁ ଯେକୌଣସି ଗୋଟେ ପଲିଥିନ୍ ହଉ କି ଜରି ହଉ, ତ ଜରିରେ ପୁରେଇକି ଫ୍ରିଜରେ ରଖିଦେବେ। ଦେଖିବେ ଏଇଟା ସବୁଦିନ ପାଇଁ ସେମିତି ଫ୍ରେଶ୍ ରହିଥିବ, ଜମା ବି ଶୁଖିବନି କି ନଷ୍ଟ ବି ହେବ ନାହିଁ।
ଛୁରୀ ରୋଷେଇ ଘରେ ବହୁତ ପରିମାଣରେ ବ୍ୟବହାର ହୋଇଥାଏ, ଆଉ କିଛି ଦିନ ବ୍ୟବହାର କଲା ପରେ ତାର ଯେଉଁ ଧାରଟା ଚାଲିଯାଏ। ତ କ'ଣ କରିବେ ନା, ରୋଷେଇ ଘରେ ଯଦି କିଛି ଏମିତି ଚାଇନା ପ୍ଲେଟ୍ କି କୌଣସି କପ୍ ବଗେରା ଅଛି, ଯାହାର ପଛଟା ଏମିତି ଖଦଡ଼ା ଖଦଡ଼ା ଅଛି, ତ ତାକୁ ଏମିତି ଛୁରୀକୁ ନେଇକି ଏମିତି ଘଷିବେ। ଦେଖିବେ ଛୁରୀର ଯେଉଁ ଧାରଟା ଯେଉଁ ପଳେଇ ଯାଇଥିଲା, ସେଟା ପୁଣି ଥରେ ଆସିଗଲା ଆଉ ଛୁରୀଟା ପୁଣି ଥରେ ଧାରୁଆ ହେଇଯିବ। ପ୍ରେସର କୁକରରେ ଯଦି ଆପଣ କିଛି ଆଳୁ କି ପରିବା ସିଝାଉଛନ୍ତି, ତାହେଲେ ଆଳୁ ପରିବା ସହିତ ଅଳ୍ପ ଟିକେ ହଳଦୀ ଦେଇଦିଅନ୍ତୁ। ଦେଖିବେ ବହୁତ ହିଁ କମ୍ ସମୟରେ କେବଳ ଗୋଟେ ସିଟିରେ ହିଁ ଆଳୁ ଆଉ ପରିବା ସିଝିଯିବ। ଲେମ୍ବୁର ରସ ବାହାର କରିସାରିଲା ପରେ ସାଧାରଣତଃ ଆମେ ଲେମ୍ବୁ ଚୋପାକୁ ଫୋପାଡ଼ି ଦେଇଥାଉ। ତ ଯଦି ଆପଣ ଏମିତି ଲେମ୍ବୁ ଚୋପାକୁ ପାଣିରେ ଫୁଟେଇକି ସେଇ ପାଣିକୁ ଆପଣ ରୋଷେଇ ଘର ପୋଛିବାରେ ବ୍ୟବହାର କରିବେ, ତାହେଲେ ଦେଖିବେ ରୋଷେଇ ଘରକୁ ଆଉ ଜନ୍ଦା ପିମ୍ପୁଡ଼ି କି କୌଣସି କୀଟପତଙ୍ଗ ଆସିବେ ନାହିଁ। ତା ଛଡ଼ା ରୋଷେଇ ଘରେ ବି ବହୁତ ବଢ଼ିଆ ବାସ୍ନା ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରୋଷେଇ ଘର ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ବହୁତ ହିଁ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ବହୁତ ପରିମାଣରେ ସେୟାର କରନ୍ତୁ। ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ bye bye, love you guys, take care, stay safe, live healthy.